ପରମଂ ନିଧାନଂ ବିତ୍ତାଶି ବେଦ୍ୟं ଚ ପରମं ଚ ଧାମ ତ୍ୱୟା ତତଃ ବିଶ୍ୱମନନ୍ତରୂପମ୍। ବିଶ୍ୱ ମାତୃଭାଷା ଦିବସର ଏହି ପବିତ୍ର ଜ୍ଞାନଯଜ୍ଞରେ ଅଧ୍ୟକ୍ଷତା କରୁଥିବା ଏବଂ ସହଭାଗିତା ଆଉ ସହଯୋଗିତା ବଳିଷ୍ଠ ଦୃଷ୍ଟାନ୍ତ ନିଜ ବ୍ୟକ୍ତିତ୍ୱରେ ପ୍ରତିଫଳିତ କରିଥିବା ଅଧ୍ୟକ୍ଷ ଶ୍ରୀଯୁକ୍ତ ରଣଜିତ କୁମାର ପ୍ରଧାନ ମହୋଦୟ, ଆଜିର ମୁଖ୍ୟ ଅତିଥି, ଯାହାଙ୍କର ଏକ ଅନନ୍ୟ ପରିଚୟ, ସେ ଜଣେ ଭାଷାତତ୍ତ୍ୱବିତ୍ଙ୍କର ସୁଯୋଗ୍ୟ ସନ୍ତତି ଏବଂ ଭାଷାତତ୍ତ୍ୱରେ ଯାହାଙ୍କର ବଳିଷ୍ଠ ରୁଚି, ମୋର ଅଗ୍ରଜା ପ୍ରତିମା, ତାଙ୍କର ଦିଗ୍ଦର୍ଶନର ପ୍ରତୀକ୍ଷା କରେ ମୁଁ, କାରଣ ଗୋଟିଏ ଅନୁଷ୍ଠାନରେ ରହିବା ସୁଯୋଗ ସୃଷ୍ଟି ହେଇଛି ଭଗବାନଙ୍କ ଦ୍ୱାରା। ଏବଂ ଆଜିର ସମ୍ମାନିତ ଅତିଥି ଡକ୍ଟର ଦେବାଶିଷ ମହାନ୍ତି ମହୋଦୟ, ସଂଯୋଜକ, ମୋର ଅନୁଜ ପ୍ରତିମ, ବିଭାଗର ମୁଖ୍ୟ ଶୁଭ୍ରକାନ୍ତ ପାଣି ମହୋଦୟ, ସମ୍ମୁଖ ଭାଗରେ ଉପବେଶନ କରିଥିବା ଏ ପବିତ୍ର ଆର୍ଯ୍ୟାବର୍ତ୍ତର ବରେଣ୍ୟ ଆଚାର୍ଯ୍ୟ ଆଚାର୍ଯ୍ୟବୃନ୍ଦ, ସମସ୍ତଙ୍କୁ, ସମସ୍ତଙ୍କ ଭିତରେ ସେ ଐଶୀ ସତ୍ତା ବିଦ୍ୟମାନ ଥିବାରୁ, ସମସ୍ତଙ୍କ ଭିତରେ ସେଇ ଜ୍ଞାନ ପ୍ରଦୀପ ଜାଜଲ୍ୟମାନ ଥିବାରୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣିପାତ ଜ୍ଞାପନ କରୁଛି। ମୋର ସମ୍ମୁଖ ଭାଗରେ ଉପସ୍ଥିତ ଥିବା ମୋର ପ୍ରିୟ ଛାତ୍ରଛାତ୍ରୀ ବନ୍ଧୁଗଣ, ଯେଉଁମାନଙ୍କୁ ଆଦରରେ ମୁଁ ସାଙ୍ଗ ବୋଲି ଡାକେ, ମୋର ମନେ ପଡ଼ୁଛି ସେ କଥା ଯେ ଯା ଭାଷା ଦୁର୍ବଳା କାହିଁ ତାର ସ୍ଥାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଯାର ଭାଷା ଦୁର୍ବଳ ତାର ରାଜସମ୍ମାନ କାହିଁ? ଏ ପ୍ରଶ୍ନ ଯେତେବେଳେ କବି ପଚାରନ୍ତି, ଯୋଉ ଅନୁଶୀଳନ କରୁଥିଲେ ଆମେ ବ୍ୟକ୍ତିତ୍ୱ, ଭାଷା ପ୍ରତି ଆମର ଆଚରଣ, ତା ଭିତରେ ଯୋଡ଼େ ଶବ୍ଦ ମୋର ମନେ ପଡ଼େ, ଗୋଟିଏ ଅହಂ ଆଉ ଗୋଟେ ଅହଙ୍କାର। ଏକା ଭଳି ଲାଗୁଥିବା ଏ ଦୁଇଟି ଶବ୍ଦ ତତ୍ତ୍ୱ ଦୃଷ୍ଟିରୁ କିନ୍ତୁ ଭିନ୍ନ ଭିନ୍ନ ଅଟନ୍ତି। ଅହଂର ଅର୍ଥ ମୋ ନିଜ ଭିତରେ ଗୋଟେ ଅସ୍ମିତା, ଗୋଟେ ପାରଦର୍ଶିତା, ଗୋଟେ ସାମର୍ଥ୍ୟକୁ ମୁଁ ଅନୁଭବ କରେ। କିନ୍ତୁ ଅହଙ୍କାର ଅର୍ଥ ମୋ ଭିତରେ ଗୋଟେ ବଡ଼ିମା ସୃଷ୍ଟି ହୁଏ। ଅହଂରେ ମୁଁ କାହା ସହିତ ନିଜକୁ ତୁଳନୀୟ ଭାବେନି, କିନ୍ତୁ ଅକ୍ଷୁଣ୍ଣ ରଖେ ମୋର ସ୍ୱାଭିମାନକୁ, ମୋର ଆତ୍ମ ପ୍ରତ୍ୟୟକୁ। ଆଉ ଅହଙ୍କାର ଆସିଲେ ମୁଁ ଅଧପତନକୁ ଆମନ୍ତ୍ରଣ କରେ। ଯେଉଁ ଆହ୍ୱାନ ଦେଇ ଏଠି ଗଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ, ମୋର ମନେ ପଡ଼ୁଛି ବହୁଭାଷୀ ଶିକ୍ଷା ଅନ୍ୟତମ ଜୀବନ୍ତ ଚଳନ୍ତି ନିଦର୍ଶନ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ବାଣୀ। ସର୍ବପ୍ରଥମେ ଆମ୍ଭମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଦୁର୍ବଳତା। ତଡ଼ ଯେତେ ଶୀଘ୍ର ପାର ଏହି ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦକ ଭାମ୍ପାୟାରକୁ। ସ୍ମରଣ କର ତୁମେ ସାହସୀ, ସ୍ମରଣ କର ତୁମେ ଶକ୍ତିର ସମୟ, ସ୍ମରଣ କର ତୁମେ ପରମ ପିତାଙ୍କର ସନ୍ତାନ। ଆବେଗ ଭରେ କୁହ, ହେ ପରମ ପିତା, ମୋର ଆଉ ଜଡ଼ତା ନାହିଁ, ମୋର ଆଉ ଦୁର୍ବଳତା ନାହିଁ। ମୁଁ ଆଉ ଆଲୋକ ଆଡ଼କୁ ପଛ କରି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିବି ନାହିଁ। ମୁଁ ଆଉ ତୁମକୁ ପଛ କରି ନରକ ଆଡ଼କୁ ଦୌଡ଼ିଯିବି ନାହିଁ। ମୋ ଭିତରେ ସେଇ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାର ଯେଉଁ ପ୍ରବଳ ଆଗ୍ରହ, ତାହା ହିଁ ମୋର ମାତୃଭାଷା ପ୍ରୀତିରୁ ଆରମ୍ଭ ହେବ ନିଶ୍ଚୟ। ଯେଉଁ କଥା ଟିକିଏ ପୂର୍ବରୁ ମୁଁ ଆଲୋଚନା ଭିତରକୁ ଆଣିଥିଲି, ଗଙ୍ଗାଧର ମେହେରଙ୍କର ଉଦ୍ବୋଧନୀ କବିତାରେ ଆମେ ସମସ୍ତେ ପଢ଼ିଛେ, ଏବେ ମଧ୍ୟ ଅଷ୍ଟମ ଶ୍ରେଣୀରେ ସେଟା ରହିଛି ଯେ ଯା ଭାଷା ଦୁର୍ବଳା କାହିଁ।
ଗୁରୁ ରାମକୃଷ୍ଣ ପରମହଂସଙ୍କର ପଟ୍ଟ ଶିଷ୍ୟ ସେଦିନ ଯେତେବେଳେ ଧର୍ମସଭାରେ ଅଭିଭାଷଣ ପ୍ରଦାନ କରି ବିଭିନ୍ନ ରାଜ୍ୟକୁ, ବିଭିନ୍ନ ସଭାସ୍ଥଳକୁ ଯାଉଛନ୍ତି, ସେତେବେଳେ ଜଣେ ତାଙ୍କୁ ପ୍ରଶ୍ନ କରୁଛନ୍ତି, କୁହନ୍ତୁ ତ, ମାର୍କୋନି ରେଡ଼ିଓ ଆବିଷ୍କାର କଲେ, ଜନ୍ ଲୋଜି ବେଲ୍ ଟେଲିଭିଜନ ଆବିଷ୍କାର କଲେ, ଏହିପରି କେତେ କିଏ ରାଇଟ୍ ବ୍ରଦର୍ସ ଏରୋପ୍ଲେନ୍ ଆବିଷ୍କାର କଲେ, ଉଦ୍ଭାବନ କଲେ, ତେବେ ଭାରତ କ'ଣ ବିଶ୍ୱକୁ ଦେଇଛି? ମୁଁ ସେଇ କଥା ଉପରେ ପ୍ରାଧାନ୍ୟ ଦେଉଛି। ସେ ନିଜକୁ ଦୁର୍ବଳ ନ ଭାବି ନିଜକୁ ସବଳ ଜ୍ଞାନ କରିବା ଜାତି ପାଇଁ, ଦେଶ ପାଇଁ, ମହାବିଦ୍ୟାଳୟ ପାଇଁ, ପରିବାର ପାଇଁ, ପିତାମାତାଙ୍କ ପାଇଁ, ଆଉ ପରିଶେଷରେ ମୁଁ ନିଜ ପାଇଁ। କ'ଣ କହିଲେ ସେଦିନ ବିବେକାନନ୍ଦ ଉତ୍ତରରେ? କହିଲେ, ବଢ଼ିଆ ପ୍ରଶ୍ନ ପଚାରିଲ। ତମେ ଜାଣିଛ, ଏ ସୃଷ୍ଟିରେ ଯାହା କିଛି ସୃଷ୍ଟି ହେଇଛି ତମ ବିଜ୍ଞାନର ସାମ୍ନାରେ, ଯାହାକୁ ମଣିଷ ସୃଷ୍ଟି କରିଛି, ସେ ସୃଷ୍ଟିର ମୂଳ ତତ୍ତ୍ୱଟି କ'ଣ? ସମସ୍ତେ ପଚାରିଲେ, କ'ଣ? ସେଦିନ ବିବେକାନନ୍ଦ ବୁଝାଉଛନ୍ତି, ଭଗବାନ ଭାଗବତାନଞ୍ଚ ମୁଖସ୍ଖଳିତମକ୍ଷରಂ ତ୍ରିଅକ୍ଷରଂ ମହାବୀଜಂ ଅନନ୍ତାୟ ନମୋ ନମଃ। ଚତୁର୍ବିଂଶତି ବ୍ରହ୍ମାଣಂ ଚତୁର୍ଶ୍ଲୋକେ ଚ ନାରାୟଣಂ ନାରଦಂ ଦଶମ ଶ୍ଲୋକେ ବ୍ୟାସଶ୍ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱ ସତ୍ୟବତୀ ସୁତଃ ଶୁକମୁଖୋପଦେଶାନାଂ ପରୀକ୍ଷିତಂ ନିଯଜୟେତ୍। ତେବେ ତିନିଟା ମାତ୍ର ଅକ୍ଷର ଭଗବାନଙ୍କର ମୁଖରୁ ନିଃସୃତ ହେଇଥିଲା, ଅ, ଉ ଆଉ ମ ସମ୍ମିଳିତ ଭାବରେ ଯାହା ଓଙ୍କାର ସୃଷ୍ଟି ହେଲା। ତୁମେ ଓଙ୍କାର ଅ ଉଚ୍ଚାରଣ କର, ଦେଖିବ ତାହା ନାଭିମଣ୍ଡଳରୁ ଆସିବ। ଯାହା ସମ୍ପର୍କରେ ମୋର ଅଗ୍ରଜା ପ୍ରତିମା ଶିବଶ୍ରୀ ମ୍ୟାଡ଼ାମ ଅଛନ୍ତି ବୁଝେଇବା, ମୁଁ ବ୍ୟାପକ ଭାବରେ ସେ ଭିତରେ ବୁଝିବି ନାହିଁ। କେବଳ ଗାମ୍ଭୀର୍ଯ୍ୟର ଅତଳ ଗର୍ଭରୁ ସୃଷ୍ଟି ହେଉଛି ଗୋଟେ ଅ ଉଚ୍ଚାରଣ କରିବା। ଆମେ ଅ ଅ ଆ କଲେ ମଧ୍ୟ କହିହେଉଛି। ଉ ଉ ଏଥିରେ ଓଠ ଦିଟା ମୋର ଲାଗିଯାଉଛି, ନାଭିମଣ୍ଡଳରୁ ଜାତ ହେଉଛି। ତେଣୁ ଏ ତିନୋଟିର ତତ୍ତ୍ୱ ମୋ ଭାରତବର୍ଷ ଉଦ୍ଭାବନ କରିଛି, ଯାହାର ସମାବେଶ ହେଉଛି ଅର୍ଥାତ୍ ଗୋଟିଏ ମୁକ୍ତ, ଗୋଟିଏ ବନ୍ଧନ, ଗୋଟିଏ ଗଭୀରତା। ଗୋଟିଏ ମୁକ୍ତ ଧ୍ୱନି, ଗୋଟିଏ ବନ୍ଧନ ଅନୁବନ୍ଧିତ ଧ୍ୱନି, ଆଉ ଗୋଟିଏ ସେଇ ଗଭୀରତମ ପ୍ରଦେଶରୁ ସୃଷ୍ଟି ହେଉଥିବା ସେ ଓଙ୍କାର ନାଦ। ତୁମେ ଯାହା କିଛି ବୁଝୁଛ, ତୁମ ଟେଲିଭିଜନ ଜୋରରେ ବାଜିଲେ ସେ ଓଙ୍କାର ଜାତ ହୁଏ, ଦୂରକୁ ଚାଲିଗଲେ ଗୋଟେ ଉଡ଼ାଜାହାଜ, ସେଠି ମଧ୍ୟ ଓଙ୍କାର ଜାତ ହୁଏ। ତେଣୁ ସେ ବ୍ରହ୍ମନାଦ, ସେ ଆଦିନାଦ, ଯାହାକୁ କେହି ସୃଷ୍ଟି କରିନାହାନ୍ତି, ତାର ଖୋଜ କରିଛି ମୋର ଦେଶ। ସେଦିନ ସମସ୍ତେ ସ୍ତମ୍ଭୀଭୂତ ହେଇଯାଇଛନ୍ତି। ସେଦିନ ବିବେକାନନ୍ଦକୁ ପଚରାଯାଉଛି ଗୋଟେ ପାଠାଗାର ଭିତରକୁ ନେଇକି, ମୁଁ ସେ ଦୁର୍ବଳତା ବିପକ୍ଷରେ ଯୁଦ୍ଧ କରିବାର କଥା କହୁଛି ଭାଷାକୁ ନେଇକି। କହିଲେ, ଦେଖନ୍ତୁ ତ, ସବୁଠୁ ତଳେ ଅଛି ଶ୍ରୀମଦ୍ ଭଗବତ ଗୀତା, ତାପରେ କୋରାନ, ବାଇବେଲ, ଭାଗବତ ଏବଂ ବିଭିନ୍ନ ଶାସ୍ତ୍ର ରହିଛନ୍ତି, କିନ୍ତୁ ସବୁଠୁ ତଳେ ଅଛି ଭାରତରେ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ପ୍ରଚଳିତ ଥିବା ସେ ଶ୍ରୀମଦ ଭଗବତ ଗୀତା। How do you feel? ତୁମକୁ କେମିତି ଲାଗୁଛି? ସମସ୍ତେ ଭାବିଥିଲେ ପୁରା ତଳେ ରହିଯାଇଥିବା ଗୀତାଟାକୁ ସମସ୍ତେ ଚାପି ପକେଇଛନ୍ତି ବୋଧେ, ସେଦିନ ଅସମ୍ମାନିତ ବୋଧ କରିବେ ବିବେକାନନ୍ଦ ମହୋଦୟ। କିନ୍ତୁ ବିବେକାନନ୍ଦ ସେଦିନ ସ୍ମିତ ହାସ୍ୟ ପ୍ରଦାନ କରୁଛନ୍ତି। ଆରେ ଓ, foundation is very strong. କହିଲେ, ଏ ଭିତରେ ଏ ଯୋଉ ଫାଉଣ୍ଡେସନ, ଏ ଯୋଉ ଆଧାରଶିଳା, ଅର୍ଥାତ ଶ୍ରୀମଦ ଭଗବତ ଗୀତାକୁ ଆଧାର କରିକି, ବେଦକୁ ଆଧାର କରିକି, ମୋ ଭାରତର ପ୍ରଥମ ଧର୍ମ ଗ୍ରନ୍ଥ, ସାହିତ୍ୟ ଗ୍ରନ୍ଥ ସେ ବେଦ, ଯାହାର ଅନ୍ୟ ନାମ ହେଉଛି ଶ୍ରୁତି, ଯାହାର ଅନ୍ୟ ନାମ ହେଉଛି ଜ୍ଞାନ, ତାରି ଉପରେ ଆଧାର କରିକି ବିଶ୍ୱର ସକଳ ଧର୍ମ ଦର୍ଶନ, ସକଳ ଚିନ୍ତା ଚେତନା ସବୁ କିଛି ଛିଡ଼ା ହେଇଛି। ତେଣୁ ଭାରତ ଯଦି ନଥାନ୍ତା, ଭାରତର ବିଶ୍ୱଗୁରୁ ପରମ୍ପରା ଯଦି ନଥାନ୍ତା, ଏ ଆଧ୍ୟାତ୍ମିକ ଚେତନା ଯଦି ନଥାନ୍ତା, ତାହେଲେ ସମସ୍ତ ଧର୍ମ ଗ୍ରନ୍ଥ, ଧର୍ମର ଅସ୍ତିତ୍ୱ ହୁଏତ ଆଉ କିଛି ଦିଗରେ ଗତି କରିଥାନ୍ତା। ତେଣୁ ତୃତୀୟ ପ୍ରଶ୍ନ ପଚାରୁଛି ବିବେକାନନ୍ଦଙ୍କୁ। ହସୁଛନ୍ତି, ପିନ୍ଧିଛନ୍ତି ସର୍ଟ ଡ୍ରେସ୍ ସମସ୍ତେ। କହିଲେ, ଦେଖ, ଇଏ ଗୋଟେ କେମିତି ସ୍ତ୍ରୀ ଲୋକଙ୍କ ଭଳି ସନ୍ନ୍ୟାସୀର ପୋଷାକ ପିନ୍ଧିଛନ୍ତି। ମଞ୍ଚ ଉପରକୁ ସେଦିନ ବିବେକାନନ୍ଦ ଉଠିଗଲେ, କହିଲେ, ତାଙ୍କରି ଭାଷାରେ ଟିକେ କହୁଛି ରସ ଉଦ୍ବୋଧନ ପାଇଁ, କହିଲେ, "I stand on the stage before the microphone in such a country where the personality is measured taking into account the dress and materials.
Not the knowledge, the expertise, but it is the culture of my country, India. We try to measure, we try to internalize the theme, the essence, the knowledge, the attitude, what is originated within the personality. ଆମ ଭିତରେ ବ୍ୟକ୍ତିତ୍ୱର ସେଇ ଚରମ ସତ୍ତା ଭିତରେ ଯେଉଁ ନିଦର୍ଶନ ଥାଏ, ଯେଉଁ ଜ୍ଞାନ ଥାଏ, ଯେଉଁ ମହିମା ଥାଏ, ଯେଉଁ ତତ୍ତ୍ୱ ଥାଏ, ଯେଉଁ ସିଦ୍ଧାନ୍ତ ଥାଏ, ଯେଉଁ ଧାରଣା ଥାଏ, ତାକୁ ଆମେ ନେଉ। କିନ୍ତୁ ଏମିତି ଗୋଟେ ଦେଶର ମଞ୍ଚ ଉପରେ ମୁଁ ମାଇକ୍ରୋଫୋନ ସାମ୍ନାରେ ଛିଡ଼ା ହେଇଛି, ଯେଉଁଠି ଡ୍ରେସକୁ ଦେଖିକରି ବ୍ୟକ୍ତିତ୍ୱ ନିର୍ଦ୍ଧାରଣ କରୁଛନ୍ତି। ତେଣୁ ଏ ଦେଶର ଟେଲର ମାନେ, ଦରଜି ମାନେ ହେଉଛନ୍ତି ବ୍ୟକ୍ତିତ୍ୱର ଦ୍ରଷ୍ଟା, କିନ୍ତୁ ମୋ ଦେଶର ମହାମନୀଷୀ ମହର୍ଷିଗଣ ବ୍ୟକ୍ତିତ୍ୱ ନିର୍ଦ୍ରଷ୍ଟା। ତେଣୁ ପିଲାମାନେ, ଅଧ୍ୟକ୍ଷ ମହୋଦୟ ତାଙ୍କର ପ୍ରାଥମିକ ଭାଷଣର ଯେଉଁ ଶେଷ ଶବ୍ଦଟି ଥିଲା, ତାହା ଥିଲା ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ମାନେ କ'ଣ ତୁମେ ବୁଝିଛ ମୁଁ ଜାଣେ ନାହିଁ, କିନ୍ତୁ ଚ୍ୟାଲେଞ୍ଜ ହେଉଛି ଆହ୍ୱାନ। ଅର୍ଥାତ୍ ସବୁ ନାହିଁ ନାହିଁ ଭିତରେ ଗୋଟେ ଅଛି ପଣିଆକୁ ଖୋଜିବାର ଆହ୍ୱାନ ହେଉଛି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ହେଉଛି ସବୁ ଅପ୍ରାପ୍ତିକୁ ପ୍ରାପ୍ତ କରିବାର କଳା। ଚ୍ୟାଲେଞ୍ଜ ହେଉଛି ମୋ ଜୀବନରେ ଯେଉଁ ବାହାରର ଦୃଷ୍ଟି ଭଗବାନ ମୋତେ ଦେଇଛନ୍ତି, ଯେଉଁ କଥା ରବୀନ୍ଦ୍ରନାଥ ସେଦିନ କହୁଥିଲେ ଯେ ଆଖି ଦିଟା ଦେଇଛ, ଅନ୍ତରକୁ କେବେ ଚାହିଁନି, ଅନ୍ତର ଭିତରେ ରହିଛ ଦେବତା, ସେଥିପାଇଁ ଖୋଜି ପାଇନି। ଗୋଟେ ବଙ୍ଗଳାର ଓଡ଼ିଆ ଅନୁବାଦ ମୁଁ କହିଲି। ଆଖି ଦୁଇ ଗୋଟି ଦେଇଛ ଦେବତା, ଅନ୍ତର ଆଡ଼େ ଚାହିଁନି, ଅନ୍ତରେ ତୁମେ ବସିଛ ଦେବତା, ସେ ଲାଗି ତ କେବେ ପାଇନି, ସେ ଲାଗି ତ ଖୋଜି ପାଇନି। ଅର୍ଥାତ ମୋର ଯେଉଁ ଦୁଇଟା ଦୃଷ୍ଟି ଶକ୍ତି ସମ୍ପନ୍ନ ଚକ୍ଷୁ ରହିଛି, ସେ ଜଗତକୁ ଦେଖୁଛି। ମୁଁ ମଙ୍ଗଳ ଗ୍ରହର ନିକଟବର୍ତ୍ତୀ ହେଇଗଲେଣି, ଅର୍ଥାତ ମୋ ପଡ଼ୋଶୀର ମଙ୍ଗଳ ମୋ ଚେତନା ଭିତରେ ଆସିନି, ମୁଁ ପଡ଼ୋଶୀ ଠାରୁ ଦୂରେଇ ଯାଉଛି। ସହରରେ ଗାଁ ତରକାରୀ ଦିଆ ନିଆ କାହିଁ? ତେବେ ଆଜି ହେଉଛି ବିଶ୍ୱ ମାତୃଭାଷା ଦିବସ। ସେ ଦୁର୍ବଳତା କଥା ଯେହେତୁ ଉଠିଲା, ତେଣୁ ସେ ସବଳ ହୃଦୟର ଦୃଷ୍ଟାନ୍ତ ଦେବା ପାଇଁ ଇଚ୍ଛା କଲି। ସେଥିପାଇଁ ନିୟମ ରହିଛି ପିଲାମାନେ, ତମମାନଙ୍କୁ କହୁଛି, ପୂର୍ବବର୍ତ୍ତୀ ବକ୍ତା ଯାହା କହନ୍ତି ସେ ଗୋଟେ ଟ୍ରେନ୍ର ଧାରା ପରି, ସେ ଧାରାରେ ଯଦି ବକ୍ତବ୍ୟ ନଯାଏ ତାହେଲେ ଓଡ଼ିଆ ମାତୃଭାଷାର ସେ ସଂସ୍କୃତି, ସେ ଐତିହ୍ୟ ପରମ୍ପରାଟା କ୍ଷୁଣ୍ଣ ହୁଏ। ସେଇଥିପାଇଁ ତମମାନଙ୍କୁ ସେଇ କଥା କହିଲି। ପିଲାମାନେ, ମୋର ମନେ ପଡ଼ୁଛି ମାତୃଭାଷା ପ୍ରତି ଏତେ ଆବେଗ କାହିଁକି? ଯେଉଁ କଥା ବୁଝେଇବା ପାଇଁ ଚେଷ୍ଟା କରୁଥିଲେ ଅଧ୍ୟକ୍ଷ ମହୋଦୟ, ତମେ ବୁଝିଲ କି ନା? ମୋତେ ତ ବୁଝା ପଡ଼ିଲା। ଇଚ୍ଛା ଥିଲେ, ମନ ଥିଲେ ମୋ ସାଙ୍ଗରେ ଗାଇବ ପିଲାମାନେ। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ଗାଈରୁ ଆଣିବ ପାଚିଲା ବେଲ, କୋଳରେ ବସାଇ କରିବ ଗେଲ। କାଇଁ ଅଧ୍ୟାପକ ଅଧ୍ୟାପିକା ହେବା ପାଇଁ, ବିଶିଷ୍ଟ ଶିକ୍ଷାବିତ ଭାବରେ ନିଯୁକ୍ତି ପାଇବା ପାଇଁ ଏ ଗୀତ ତ ପରୀକ୍ଷାରେ କେହି ପଚାରନ୍ତିନି। କିନ୍ତୁ କାହିଁକି ଏତେ ଭଲ ଲାଗୁଛି ଗୁଞ୍ଜରିତ ହେବା ପାଇଁ? କାରଣ ମୋ ମା ଗୀତ। ସଂସ୍କୃତି କଥା ବୁଝାଉଥିଲେ ଅଧ୍ୟକ୍ଷ ମହୋଦୟ ଯେ ମାତୃଭାଷାକୁ ନ ଜାଣିଲେ ସଂସ୍କୃତିକୁ ଅନୁଧାବନ କରି ହୁଏ ନା, ଅନୁସରଣ କରି ହୁଏ ନା, ଅନୁକରଣ କରିବା କେମିତି ଟିକେ ବୁଝେଇବା ପାଇଁ ଚେଷ୍ଟା କଲେ। ଭାରତର ଗୋଟେ ମା, ଯାହାର ବିରାଟ ଏକ ପଣତ କାନି ଥାଏ, ଶୀତଦିନେ ପୁଅଟି ଶୋଇଛି, ଶୁଶୁ କରିଦେଲା, ମାର ଗୋଟେ ପଟ ପଣତ କାନି ଓଦା ହେଇଯାଇଛି। ଗରିବ ଘରର ମାଟିଏ କ'ଣ କରିବ? ଧନକୁ ତାର ଥଣ୍ଡା ହେଇଯିବ। ଓଦା ଥିବା ସେଇ ପଣତ କାନିଟାକୁ ପିନ୍ଧି ଦେଇ ନିଜ ଦେହର ଉଷ୍ମତାରେ ଶୁଖେଇ ଦେବା ପାଇଁ ଚେଷ୍ଟା କରୁ କରୁ ଶୁଖିଲା ପଣତ କାନିଟା ପାରିଦିଏ, ପୁଅ ଶୋଇପଡ଼େ। ଯେତେବେଳେ ସେ ଯୌବନ ପ୍ରାପ୍ତ ହୁଏ, ଯେତେବେଳେ ସେ ଅନୁଭବ କରେ, ତାର ସେ ମ୍ୟାଚୁରିଟି ଲେଭେଲ ଆସେ, ତା ଭିତରେ ସେ ପରିପକ୍ୱତା ଆସେ ମାତୃତ୍ୱକୁ ଅନୁଭବ କରିବା ପାଇଁ, ସେ ବୁଝେ ସତେ ମୋ ମା ତ୍ୟାଗ। କିନ୍ତୁ ଯୋଉ ମାଟି ଜିନ୍ ପିନ୍ଧିଥିବ, ଯୋଉ ମା ତା ପିଲାକୁ ହେଗିସ୍ ପିନ୍ଧେଇଥିବ, ଯୋଉ ମା 15 ଦିନ ପରେ ମାର ଘର ଶିଶୁର ଘରଠାରୁ ଅଲଗା ହେଇଥିବ, ମା କୋଳର ଉଷ୍ମତା ଯାହାକୁ ଉଷ୍ମତା ଦଉନଥିବ, ଦଉଥିବ ଗୋଟେ ରୁମର ହିଟର, ସେ କ'ଣ ମାର ସେ ପଣତ କାନି ସେ ବାତ୍ସଲ୍ୟକୁ ଅନୁଭବ କରିପାରିବ? ତେଣୁ ସେ ବାତ୍ସଲ୍ୟକୁ ଅନୁଭବ କରିବା ପାଇଁ ଦରକାର ସେଇ ଧୋରେ ବାଇଆ ଧୋ ଗୀତ, ସେଇ ବାଇ ଚଢ଼େଇର ଗୀତ, ସେଇ ମା ପଣତ କାନି, ମାର ଗାଳି ଆଉ ମା ସେ ମୁଣ୍ଡ ଆଉଁସା। ସଂସ୍କୃତିକୁ ନ ବୁଝିଥିବା ମଣିଷଟା କେମିତି ବୁଝେ? ମୋର ତ ମନେ ହୁଏ ନୟାଗଡ଼, ନରସିଂହପୁର, ଢେଙ୍କାନାଳ ପରି ଅଞ୍ଚଳରେ ଆମେ ମା ବୋଲି ସମ୍ବୋଧନ କରୁ। ମା ଗୋଟେ ମନ୍ତ୍ର। ମା ଡାକିଦେଲେ ଯୌବନ ପ୍ରାପ୍ତ ଯୁବକ ଭିତରେ ସ୍ତ୍ରୀ ପ୍ରତି ଆସକ୍ତି ଆସେ ନା, ସ୍ତ୍ରୀ ଜାତି ପ୍ରତି ଆସକ୍ତି ଆସେ ନା। ଅପରିଚିତ ସ୍ତ୍ରୀ ଲୋକ ଜଣକୁ ମା ବୋଲି ସମ୍ବୋଧନ କରିଦେଲେ ବ୍ରହ୍ମଚର୍ଯ୍ୟର ଦୀପ ଏତେ ତେଜିଆନ ହିଁ ଜଳି ଉଠେ। ମନୁଷ୍ୟର ସକଳ ପବିତ୍ରତା, ସକଳ କଳୁଷିତ ଭାବନା ମଣିଷ ଭିତରୁ ଉଭେଇଯାଏ। ମା ପରି କ'ଣ ମନ୍ତ୍ର ଅଛି? କିନ୍ତୁ ଯେତେବେଳେ ସେଦିନ ଶ୍ୱଶୁର ହୁଏତ ଡାକୁଥିଲେ ବୋହୂ, ଏ ବୋହୂ, ସେ ବୋହୂ ଶବ୍ଦଟା ଧୀରେ ଧୀରେ ଅପଭ୍ରଂଶିତ ହେଇକି ବୋହୂ ହେଇଗଲା। କୋଉଠି ଲିଭିଗଲା ମୋର ମା। ମୁଁ କହୁଥିଲି ସେ ଓଙ୍କାରର କଥା, ଅ ମୋର ସମାହାର ହୁଏ ତ ଓମ୍ ହେଇପାରେ, କିନ୍ତୁ ଯେତେବେଳେ ପୁଅ ଡାକୁଥିଲା ମା, କୃଷ୍ଣ ଡାକୁଥିଲେ ମା, ମା କହୁଥିଲା ଓ, ଝିଅ ଡାକୁଥିଲା ବାପା, ବାବା, ବାପା କହୁଥିଲେ ଓ। ମୋ ଭାଷା ଓଡ଼ିଆ ସେଇ ପ୍ରଥମ ଅକ୍ଷରଟା ହେଉଛି ଓ, ଯାହାର ଓମ୍ ସହିତ ସେ ସମ୍ପର୍କ ରହିଛି ଆନ୍ତରିକ ଭାବରେ, ଅର୍ଥାତ ଓମ୍ର ସେଇ ଉଚ୍ଚାରଣଗତ ତତ୍ତ୍ୱଟି ମୋର ପ୍ରଥମ ସମ୍ବୋଧନ ଭିତରେ ରହିଛି। ଦ୍ୱିତୀୟ କଥା କହିବି ମାତୃଭାଷା ସେ ଗଭୀରତାକୁ ନେଇକି ଲଭ୍। ସ୍ତ୍ରୀ ସ୍ୱାମୀକୁ ଭଲ ପାଇଲା, ତାହା ଲଭ୍। ବାପା ପୁଅକୁ ଭଲ ପାଇଲା, ସେଟା ଲଭ୍। ମା ଝିଅକୁ, ଝିଅ ମାକୁ, ପୁଅ ମାକୁ, ସମସ୍ତେ ଭଲ ପାଇବାଟା ହୁଏତ ଲଭ୍। କିନ୍ତୁ ମୋ ଭାଷାରେ ସେ ମିଠା କିନ୍ତୁ ନିଆରା। କଦଳୀ ବି କେମିତି ଲାଗେ ନା ମିଠା, ଅଙ୍ଗୁର କେମିତି ଲାଗେ ମିଠା, ଆମ୍ବ କେମିତି ଲାଗେ ମିଠା, ରସଗୋଲା କେମିତି ଲାଗେ ମିଠା, ଜିଲାପି କେମିତି ଲାଗେ ମିଠା। ଯଦି ପଚରାଯାଏ ସବୁତକ ମିଠା କ'ଣ ଏକ, ହୁଏତ ଏଇଟା ମନା କରିବ। ଯଦି ପଚରାଯାଏ ଯୋଉ ଗଙ୍ଗାଧର ମେହେରକୁ ଯିଏ କହୁଥିଲେ ସେଦିନ, ବିଶ୍ୱ ଦେଖ ମଧୁମୟ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ତୋ ପାପ ମରଣ ଭୟ। ତେଣୁ ମୋ ଭାଷାରେ ସେ ମିଠାର ବ୍ୟତିକ୍ରମ ସ୍ୱାଦଟିକୁ କିନ୍ତୁ ଶବ୍ଦରେ ରୂପାୟିତ କରାଯାଇଛି। ମୋର ମାର ଭଲ ପାଇବାଟାକୁ ମୁଁ କହେ ବାତ୍ସଲ୍ୟ ବୋଲି, ମୋ ଭଉଣୀର ଭଲ ପାଇବାକୁ ମୁଁ କହେ ମମତା ବୋଲି, ମୋ ବନ୍ଧୁ ବା ବାନ୍ଧବୀର ଭଲ ପାଇବାକୁ ମୁଁ ପ୍ରୀତି ନାଁରେ ଜାଣେ, ଆଉ ସ୍ତ୍ରୀର ଭଲ ପାଇବାକୁ ମୁଁ ପ୍ରଣୟ ନାଁରେ ଜାଣେ। ସେଥିପାଇଁ ସ୍ତ୍ରୀର ଅନ୍ୟ ନାମ ହେଉଛି ପ୍ରଣୟ। ତେଣୁ ଭାଷାରେ କେତେ ଗାମ୍ଭୀର୍ଯ୍ୟ ଅଛି, ଯେଉଁ କଥା ଅଧ୍ୟକ୍ଷ ମହୋଦୟ ଉଠେଇଥିଲେ ପ୍ରସଙ୍ଗତ ଆଲୋଚନା କରିବା ପାଇଁ ଇଙ୍ଗିତ ଦେଇ ଚାଲିଗଲେ। ସେ ଜଣେ ଆଡମିନିଷ୍ଟ୍ରେଟର ନୁହେଁ, ଜଣେ ଏଜୁକେସନାଲ ଆଡମିନିଷ୍ଟ୍ରେଟର, ଜଣେ ଶିକ୍ଷା ପ୍ରଶାସକ, ଯେ ଇଙ୍ଗିତରେ ସୂଚନା ଦିଅନ୍ତି ଯେ କଥା ଆଲୋଚନା ହେଲେ ଭଲ। ତେବେ ପିଲାମାନେ, ମୁଁ ଯଦି କେବଳ ସେ ଦର୍ଶନ ଭିତରକୁ ଯିବି, ତୁମେ ହୁଏତ ବୁଝିପାରିବନି। ତମମାନଙ୍କ ସ୍ତରକୁ ଟିକେ ଆସିବାକୁ ଚେଷ୍ଟା କରୁଛି। ମନେ ପଡ଼ନ୍ତି ମୋ ବିଚାରରେ ଓଡ଼ିଶା ସର୍ବାଧୁନିକ ଏବଂ ସବୁଠାରୁ ଜଟିଳ ସାହିତ୍ୟ ଯେ ରଚନା କରିପାରନ୍ତି, ସେଇ ସନ୍ଥ ପ୍ରବର ଶ୍ରୀ ଅରବିନ୍ଦଙ୍କର ଅତ୍ୟନ୍ତ ଅନୁଗତ ମନୋଜ ଦାସ ମହୋଦୟ, ଯେ ହୁଏତ ଆଉ ନାହାନ୍ତି ଆମ ପାଖରେ, କିନ୍ତୁ ଲେଖିଥିଲେ ଗୋଟେ କବିତା, ସମୁଦ୍ର ଯେ ଏତେ ନୀଳ, ନୀଳତର ଆକାଶର ଠାଣି, ସମୁଦ୍ର ଯେ ଏତେ ନୀଳ, ନୀଳତର ଆକାଶର ଠାଣି, ମୋ ଦୁଇ ଆଖିରେ ଦୁଇ ବିନ୍ଦୁ, ମୋ ଦୁଇ ଆଖିରେ ଦୁଇ ବିନ୍ଦୁ ସେ ନୀଳ ଚାହାଣି। ପିଲାମାନେ, ତମେ ଆକାଶକୁ ଦେଖିଛ, ଆକାଶର ବ୍ୟାପକତା ଯେତେ, ଭାଷାର ବ୍ୟାପକତା ସେତେ। ସାଗରର ଗଭୀରତା ଯେତେ, ଗୋଟେ ଭାଷାର ଗଭୀରତା ସେତେ। ଆମେ କିନ୍ତୁ ସେ ଗଭୀରତା ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ କି ନା, ସେଟା ଆମର ମାନସିକତା ଭିତରେ, ସେଟା ଆମର ସାଧନା ଭିତରେ ନିଶ୍ଚିତ ଭାବରେ ନିର୍ଭର କରେ। କିପରି ଭାବରେ ଆକାଶରୁ ଝରି ଆସେ ବିଦ୍ୟୁତ, ଝଡ଼ ସୃଷ୍ଟି କରିପାରେ, ଭାଷା ମଧ୍ୟ ଝଡ଼ ସୃଷ୍ଟି କରିପାରେ। କେମିତି? ଛୋଟିଆ ଉଦାହରଣ ଦେବି ଇତିହାସ। ଆମେମାନେ ସମସ୍ତେ ଅବଗତ ଅଛୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମ୍ପର୍କରେ। ତୁମେମାନେ ଜାଣିଥିବ ପିଲାମାନେ, ବା ଯଦି ନ ଜାଣିଥିବ ମନେ ରଖ, ଏ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନେକ ଐତିହାସିକ କାରଣ ତମେ ପଢ଼ିଛ, କିନ୍ତୁ ପୋଷ୍ଟ ଗ୍ରାଜୁଏସନରେ ଯେତେବେଳେ ଟ୍ରାନ୍ସଲେସନ ପଢ଼ା ହୁଏ, ଅନୁବାଦ ସମ୍ପର୍କରେ ପଢ଼ା ହୁଏ ଓଡ଼ିଆରେ, ସେଇଠି ଏ କଥାଟି ରହିଛି। ଅଧ୍ୟାପକ ଅଧ୍ୟାପିକା ବନ୍ଧୁମାନେ ଜାଣିଥିବେ, ମୋକୁସତ୍ସୁ ବୋଲି ଗୋଟେ ଜାପାନିଜ ଶବ୍ଦ ଥିଲା, ଯାହାର ଦୁଇ ବିଧ ଅର୍ଥ ଥିଲା। ଗୋଟିଏ, ତୁମ ପ୍ରସ୍ତାବକୁ ଉପେକ୍ଷା କରାଗଲା, ଅନ୍ୟଟି ମୁଁ ସମୟ ନେଇ ଦେଖିବି। ଶବ୍ଦଟିର ନାଁ ହେଉଛି ମୋକୁସତ୍ସୁ। ଯେତେବେଳେ ଆମେ ଆମେରିକା ସନ୍ଧି କରିବା ପାଇଁ ଜାପାନ ପାଖରେ ପ୍ରସ୍ତାବ ଦେଇଛନ୍ତି। ଜାପାନ ସରକାରଙ୍କର ମୁଖ୍ୟ ବକ୍ତା ସେଦିନ କହିଲେ ମୋକୁସୋତ୍ସୁ। ତାଙ୍କର ଉଦ୍ଦେଶ୍ୟ ଥିଲା ସମୟ ଦେଖି ବିଚାର କରିବେ, କିନ୍ତୁ ଯେ ଆମେରିକା ତରଫରୁ ଜାପାନୀ ଯେ ଟ୍ରାନ୍ସଲେଟର ଥିଲେ, ସେ ବୁଝେଇ ଦେଲେ ଏ ପ୍ରସ୍ତାବକୁ ଉପେକ୍ଷା କରାଗଲା। ଯୋଉଥିପାଇଁ ଆମେ ଅବଗତ ହେଇଛୁ ଯେ ଲିଟିଲ ବୟ ଆଉ ଫ୍ୟାଟ୍ ମ୍ୟାନ୍ ନାଗାସାକି ହିରୋସୀମା ଉପରେ ସେ ଅଗଷ୍ଟ 6, ଅଗଷ୍ଟ 9, 1945 ମସିହାରେ ପଡ଼ିଲା ଆଉ ପରମାଣୁର ଆତଙ୍କ ଆରମ୍ଭ ହେଲା। ତାହେଲେ କାରଣ କ'ଣ ହେଲା? ଗୋଟିଏ ଶବ୍ଦ, କେବଳ ମୋକୁସୋତ୍ସୁ। ସେଇଥିପାଇଁ ସରଳ ଭାବରେ ଏ ଦେଶ, ଏ ଜାତିର, ଏ ପ୍ରଦେଶର ଜଣେ ଗଣ୍ୟମାନ୍ୟ ସନ୍ଥ ଥିଲେ ଅତିବଡ଼ି ଜଗନ୍ନାଥ ଦାସ। ମା ସେଦିନ ଅପମାନିତ ବୋଧ କରିଛନ୍ତି। ସଂସ୍କୃତ ଭାଗବତର ଅର୍ଥ ଶୁଣିବା ପାଇଁ ପାଖରେ ଦକ୍ଷିଣା ଦେବା ପାଇଁ କିଛି ନାହିଁ। ସତେ ଅବା ସୀତାଙ୍କର ଅବସ୍ଥା, ଯେଉଁଦିନ ଶ୍ରାଦ୍ଧ କରିସାରି ଋଷିମୁନିମାନେ ମାଗୁଛନ୍ତି, ମା ତମେ ଦକ୍ଷିଣା କ'ଣ ଦବ? କିଛି ଦକ୍ଷିଣା ଦେଇପାରୁନାହାନ୍ତି ଦେବୀ ସୀତା। ଆଉ ସେ ପନତ କାନି ଅମ୍ଳାନ ପାଟରୁ ଖଣ୍ଡେ କାଟି ନେଉଛନ୍ତି ଦକ୍ଷିଣା ଆକାରରେ। ଠିକ୍ ସେହିପରି କଥା ହେଇଛି ଏଠି। ମାଟିଏ ଦେଇପାରୁନାହିଁ ଦକ୍ଷିଣା, ଆସିକି ପୁଅକୁ କହୁଛି, ପୁଅ, ମୁଁ ଆବେଗର କଥା କହୁଛି, ହୁଏତ ଶୁଭଶ୍ରୀ ମ୍ୟାଡ଼ାମ ଅଛନ୍ତି ଆଜି ବୁଝେଇବେ ଧ୍ୱନି କିପରି ସୃଷ୍ଟି ହୁଏ, ଆଉ ମୁଁ ବୁଝାଉଛି ଭାଷା କିପରି ହୃଦୟରେ କମ୍ପନ ସୃଷ୍ଟି କରେ। ପୁଅ, ତୁ ତ ପଢ଼ିଛୁ ପାଠ, ତୁ ତ ତୋର ବାପାଙ୍କର ସୁଯୋଗ ସନ୍ତାନ, ଏ ସଂସ୍କୃତ ବ୍ୟାସ ବିରଚିତ ଭାଗବତକୁ ଓଡ଼ିଆରେ ରଚନା କରିଦିଅନ୍ତୁନି? ମୋ ଭଳି ହତଭାଗିନୀ ମା ମାନେ ଓଡ଼ିଶାରେ ତାକୁ ପଢ଼ିପାରନ୍ତେ, ବୁଝିପାରନ୍ତେ, ଆଉ ଏ ସଂସ୍କୃତ ବ୍ୟାଖ୍ୟାର କି ଆବଶ୍ୟକତା ଥାନ୍ତା? ସେଦିନ କ'ଣ କରିଛନ୍ତି ମା? ମୁଁ ନିଶ୍ଚୟ କରିବି। ପିଲାମାନେ ଜାଣିଥିବ, ଅଧ୍ୟାପିକା ବନ୍ଧୁମାନେ ଜାଣି ରଖନ୍ତୁ, ଯେଉଁମାନେ ବିବାହିତ ହେଇଛନ୍ତି ସେମାନେ ଜାଣି ରଖନ୍ତୁ, ଯେଉଁ ମା ମାନେ ନାରୀ ଠାରୁ ଜନ୍ମେ ଜାତି ଥିଲେ ଜାତକ ତେବେ ତ ଜାତି। ମୁଁ ସମସ୍ତ ଝିଅମାନଙ୍କୁ କହୁଛି ଏ କଥାଟି ମନେ ରଖିବା ପାଇଁ, ନିଜର ଭବିଷ୍ୟତରେ ପୁଅ ଝିଅ ହେଲେ ତାଙ୍କୁ ଶିଖାଇବା ପାଇଁ। ପ୍ରଶ୍ନ କରାଗଲା ଯେ କ'ଣ କଲେ ଗୋଟେ ପିଲାଟିଏ ସେ ସଭ୍ୟ, ସୁଶିକ୍ଷିତ, ଚରିତ୍ରବାନ ହେଇଯିବ, ସୃଷ୍ଟିର ବହୁ ଆଗକୁ ଚାଲିଯିବ? ସେଦିନ ସନ୍ଥ ସେ ଠାକୁର ଅନୁକୂଳ ଚନ୍ଦ୍ର କହୁଥିଲେ, କହିଲେ ଗୋଟିଏ କଥା ପିଲାକୁ ଶିଖେଇ ଦେବୁ, ମାଠି ଯାର ପ୍ରୀତି ଯେତେ ସେହି ପିଲା ହୁଏ କୃତି ସେତେ। ଯଦି ଗୋଟେ ପିଲା ତା ମାକୁ ଭଲ ପାଏ, ସେ ଝିଅ ହଉ କି ପୁଅ ହଉ, ଗୋଟିଏ କଳା ତା ଭିତରେ ଭରିଦେବୁ, ସେ ମାକୁ ଭଲ ପାଇବ। ଯେ ଯେତେ ବେଶୀ ମାକୁ ଭଲ ପାଇଛି ସେ ସେତେ ବେଶୀ ଉପରକୁ ଉଠିଛି। ଯୋଉ ଅଧ୍ୟାପକ ଅଧ୍ୟାପିକା ମାନେ ବସିଛନ୍ତି ଏଠି, ଏଇ ମାତୃଭାଷା ଦିବସ ଅବସରରେ ଏଇ ସନ୍ଦେଶ ଟିକେ ସମସ୍ତ ବିଭାଗ ନିର୍ବିଶେଷରେ ପିଲାଙ୍କ ପାଖରେ ପହଞ୍ଚେଇ ଦେବେ। ବର୍ଣ୍ଣବୋଧ ସେଇ କଥା। ଦୟାମୟ ମାତା ଦୟାମୟ ପିତା, ତୁମ ସମ କେହି ନାହିଁ, ଜନମ ଦେଇଛ ଯତନେ ପାଳିଛ, ଏ କଥା ଭୁଲିବୁ ନାହିଁ। ସେଇଥିପାଇଁ ଆମେ କହୁଛୁ, ଆପଣ ଯୋଉ ମିଡ଼ିୟମରେ ପଢ଼ୁଛନ୍ତି ପଢ଼ନ୍ତୁ, ଓଡ଼ିଆର ସେ ବର୍ଣ୍ଣବୋଧଟାକୁ ଆଉ ଟିକେ ପଢ଼ନ୍ତୁ। ସେଇଦିନ ଜଗନ୍ନାଥ ଦାସ ଲେଖି ବସିଲେ ଓଡ଼ିଆ ଭାଗବତ। କେତେ କେତେ ଦିନ ଚାଲିଗଲା, ନିର୍ଯାସ କିନ୍ତୁ ଭାଷା ଭିତ୍ତିରେ ଗୋଟିଏ କଥା କହିଲେ, ଅମୃତ ବିନୟ ବଚନ କହି ତ ଶିବ ପ୍ରାଣୀ ମନ ବଲ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପିଲାମାନେ ହଉ।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ହେ
ଜଣେ ବକ୍ତା ସେ କହନ୍ତି କି ସେ ବକ୍ତା ଘରେ ଯେତେବେଳେ ବାପା ଭାଗବତ ବୁଝାନ୍ତି, ସେ ବି ହେଉଛନ୍ତି ବକ୍ତା। ବକ୍ତା ପାଇଁ ମଞ୍ଚ ଦରକାର ନାହିଁ, ମାଇକ୍ରୋଫୋନ ଦରକାର ନାହିଁ। ସେଇ ବକ୍ତା ଆଉ ଶ୍ରୋତାଙ୍କର ସମ୍ପର୍କକୁ ନେଇ ଅମୃତ ବିନୟ ବଚନ ବର୍ଷିବାକୁ ଯାଇ ଭାଗବତକାର ସେ କଥା କହୁଛନ୍ତି। କହିଲେ ବକ୍ତା ଶ୍ରୋତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ।
କହିଲେ ବକ୍ତା ଯିଏ କହନ୍ତି, ଶ୍ରୋତା ଯିଏ ଶୁଣନ୍ତି, ଯିଏ ଜିଜ୍ଞାସୁ ପ୍ରଶ୍ନକର୍ତ୍ତା ପ୍ରଶ୍ନ ପଚାରନ୍ତି, ଏ ତିନି ଜଣଙ୍କର ଏକ ଧାରାରେ ମୁକ୍ତି ହେଇଯାଏ। କିଭଳି ଭାବରେ ନା ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ମୁଁ କହିଲି, ଭାଗବତ ଦ୍ୱିପଦ ଯଦି ନ ହୁଏ ତାହେଲେ ଇଏ ବାୟୁମଣ୍ଡଳଟା ତଥାପି ଟିକେ ଅଧୁରା ବୋଧେ ରହିଯିବ। ତେଣୁ ଭାଗବତ ରଚନା ହେଲା। ମୁଁ ସେ କଥା କହିବା ପାଇଁ ଚାହେଁ ଯେ ଭାଷା କେବଳ ଜ୍ଞାନ ବିଜ୍ଞାନ ଦିଏ ନା, କେବଳ ତଥ୍ୟ ଆଉ ସୂଚନାର ପରିବେଷଣ କରେ ନା, ଭାଷା ଶିଖାଏ ଗୋଟେ ଆତ୍ମୀୟତା, ଗୋଟେ ଆନ୍ତରିକତା, ଆଉ ତା ଭିତରେ ମହତ ପଣିଆ। କେମିତି ଛୁଏଁ ସେ ଭାଷା ହୃଦୟରେ କମ୍ପନ ସୃଷ୍ଟି କରେ, ତାର ଦ୍ୱିତୀୟ ଉଦାହରଣ ରଖିବି। ସେଦିନ ମହାତ୍ମା ଗାନ୍ଧୀ କୋକିଳ ବ୍ରତ କରିଛନ୍ତି। ତାଙ୍କର ମା କୋଇଲିର ଶବ୍ଦ ଶୁଣିଲେ ସେ ବ୍ରତ ଭାଙ୍ଗିବେ, ତାପରେ ଭୋଜନ ଗ୍ରହଣ କରିବେ। ସେଦିନ ଗଲେ ମୋହନ, ବଗିଚା ଭିତରେ ବସିଛନ୍ତି ଗୋଟେ ଗଛ ଉହାଡ଼ରେ, କୁ କରି ଶବ୍ଦ କରିଦେଲେ, ବୋବେଇ ଦେଲେ ଏବଂ ଆସିକି କହିଲେ, ମା, କୋଇଲି ବୋବେଇଲା, ତୁ ଶୁଣିପାରିଲୁନି? ମା ଢାଇକି ଚଟକଣିରେ ପକେଇଲେ, କହିଲେ, ସତ୍ୟନାରାୟଣଙ୍କୁ ପୂଜା କରିଥିଲି, ଭଗବାନ ଗୋଟେ ମିଛୁଆ ପୁଅଟେ ମତେ ଦେଲେ, ଯା ଧିକ୍ ତୋ ଜୀବନ। ମାର ସେଇ ଗୋଟାଏ ଗାଳି ପରିବର୍ତ୍ତନ କରିଦେଲା ଗାନ୍ଧିଜୀଙ୍କର ସମଗ୍ର ବ୍ୟକ୍ତିତ୍ୱକୁ, ଯାହାଙ୍କୁ ଜାତିର ପିତା ଭାବରେ ଆମେ ପାଇଲୁ ଆଉ ପୂଜା କଲୁ। ତେଣୁ ହେ ମୋର ମାତାରୂପୀ ଗୁରୁମାନେ, ହେ ମୋର ଭାବି ମାତାମାନେ, ଏ କଥା ଜୀବନରେ ମନେ ରଖିବା। ଆମେ ମିଥ୍ୟାର ଆଶ୍ରୟ ନେବାନି, ମିଥ୍ୟାକୁ ପ୍ରଶ୍ରୟ ମଧ୍ୟ ଦେବାନି, ତାହେଲେ ଆମ ଭାଷାର ବିକାଶ ହୋଇପାରିବ। ମୁଁ ଆଉ ଗୋଟେ ନିର୍ଯାସ ଏଠି କହିବା ପାଇଁ ଚାହେଁ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଯାହାକୁ ଆମେ ପଣ୍ଡିତ ଭାବରେ ଜାଣୁ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସେଦିନ ବସିଛନ୍ତି, ପାଖରେ ଠୁଙ୍କା ହେଇ ବସିଛନ୍ତି ତାଙ୍କର ମା। ମୁକୁଳାୟିତ କେଶ ବିନ୍ୟାସ, ସେଥିରେ ତୈଳର ପ୍ରଲେପ ନାହିଁ, ଆଖିରୁ ଝରି ଯାଉଛି ଲୁହ, ହାଡ଼ କଣ୍ଟା ଦିଖଣ୍ଡ ଦେଖାଗଲାଣି। ସତେ ଅବା ଶଙ୍କରାଚାର୍ଯ୍ୟ ମନେ ପକେଇ ଗାଉଥିବେ, ଅଙ୍ଗଙ୍ଗଳିତଂ ଫଳିତଂ ମୁଣ୍ଡಂ ଦନ୍ତಂ ବିହୀନಂ ଜାତତୁଣ୍ଡಂ କରଧୃତକମ୍ପିତ ଶୋଭିତଦଣ୍ଡಂ ତଦପି ନ ମୁଞ୍ଚତ୍ୟାଶାଭାଣ୍ଡಂ ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଯାଇକି ସରାଗ ସ୍ନେହବଳା କଣ୍ଠରେ କହୁଛନ୍ତି ଈଶ୍ୱରଚନ୍ଦ୍ର, କହିଲେ, ମା, ଜାଣିଛୁ, ଚାକିରି କଲେ ତୋ ପାଇଁ ହାର କିଣିଦେବି, ମାଳ କିଣିଦେବି, ଲଗେଇବୁ, ପାଟ ଶାଢ଼ୀଟେ କିଣିଦେବି, ପିନ୍ଧିବୁ। ଆଜିର ମାଟି ହେଇଥିଲେ ଖୁସି ହେଇଯାନ୍ତା, ମୋ ଧନ କେତେ କଥା ମୋତେ କହୁଛି, କେତେ ଭଲ ପାଉଛି ସତ। କିନ୍ତୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ମାଙ୍କର ଆଖିରୁ ସେ ଅଶ୍ରୁଧାରା ଆହୁରି ଅଧିକ ବ୍ୟାପକ ଭାବରେ ଝରିବାକୁ ଲାଗିଲା। ସେ କୁଣ୍ଢେଇ ପକଉଛନ୍ତି, କହୁଛନ୍ତି, ପୁଅ, ମୁଁ ସିନା ତୋର ଗୋଟିଏ ମା, ଏଇ ବସ୍ତିରେ କେତେ କେତେ ମାଙ୍କ ପାଖରେ ଘର ନାହିଁ। ପୁଅ, ସତରେ ଯଦି ତୁ ରୋଜଗାର କରି ଗୋଟେ ଆଶ୍ରୟ ସ୍ଥଳ କରିବୁ, ଫୁଟପାଥରେ ଶୋଉଥିବା ମାଟି ରାତିରେ ଖରାରେ ବର୍ଷାରେ ଶୀତରେ ଛାତ ତଳେ ଟିକେ ଶୋଇବ। ଏ ବିଦ୍ୟାଳୟର ପିଲାମାନଙ୍କ ପାଖରେ, ଏଇ ବସ୍ତିର ପିଲାମାନଙ୍କ ପାଖରେ ବିଦ୍ୟାଳୟ ନାହିଁ, ପାରିବୁ ତ ବିଦ୍ୟାଳୟଟିଏ ଗଢ଼ିବୁ। ସେ ବିଦ୍ୟାଳୟକୁ ପାଠର ସୁଯୋଗ ପାଉନଥିବା, ଶିକ୍ଷାର ଆଲୋକରୁ ବଞ୍ଚିତ ହେଇ ରହିଯାଇଥିବା ପିଲାମାନେ ଆସିକି ଟିକେ ପାଠ ପଢ଼ିବେ। ପୁଅ, ପାରିବୁ ତ ଗୋଟେ ନଳକୂଅ ଖୋଳିବୁ, ଏଠି ନଦୀର ପାଣି ଆଣି ପିଅନ୍ତି ଲୋକମାନେ, ଶୁଦ୍ଧ ଜଳ ଟିକେ ମିଳୁନାହିଁ, ତୁ ସେ ଜଳ ପିଇବୁ। ମୁଁ ଟିକେ ପ୍ରସଙ୍ଗ ବିଚ୍ୟୁତ ଏଠି କହିବା ପାଇଁ ଚାହେଁ। ଯେଦିନ ସ୍ଲୋଗାନ ଥିଲା ନଳକୂଅର ପାଣି ପିଇବ ଆଣି ଛାଣି, ସେ ବିଜ୍ଞାନ ତାକୁ ବଦଳେଇ ଦେଲାଣି, ନଳକୂଅର ପାଣି ପିଇବ ନାହିଁ ଆଣି, କାରଣ ସେ ଫ୍ଲୋରାଇଡ୍ର ସ୍ତର ଯେତିକି ବଢ଼ୁଛି, ପ୍ରତ୍ୟେକ ନଳକୂଅର ପାଣି ଆମକୁ ପରୀକ୍ଷା କରିକି ଫ୍ଲୋରାଇଡ୍ର ମାନ ନିର୍ଦ୍ଧାରଣ କରିକି ତା କିଡନୀ, ଦନ୍ତ, ଚର୍ମ ପାଇଁ ଉପଯୋଗୀ କି ନାହିଁ ତାର ପରାମର୍ଶ ନେଇକି ପିଇବା। ଏଇଥିପାଇଁ କହିଲି, କାଳେ କହୁ କହୁ କେହି ପିଲା ବିଶ୍ୱାସ କରିବେ ଆଉ ନଳକୂଅର ପାଣି ପିଇବାକୁ ଲାଗିବେ, ତାହେଲେ ତାହା ମଧ୍ୟ ଏକ ପାପ ହେବ। ତେଣୁ ଏହିପରି ଯେଉଁ କଥା ମୁଁ କହିଲି ଅନୁକୂଳ ଚନ୍ଦ୍ରଙ୍କର, ମହାତ୍ମା ଗାନ୍ଧୀଙ୍କର ମାଙ୍କର, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ମାଙ୍କର ସେ ଗୋଟିଏ ନିର୍ଯାସ କ'ଣ ସେଇଟା, ଯେଉଁ କଥା ଆପଣମାନେ ସମସ୍ତେ କହୁଥିଲେ, ମାତୃଭାଷା ମାତୃ ଭୂମିର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ତିନିଟା କଥା ମୋତେ ଦେବା ପାଇଁ ପଡ଼ିବ ମାତୃଭାଷାକୁ। କ'ଣ ନା ଧନ ଅର୍ଥାତ୍ ପଇସା। ପଇସା ଦେଇ କ'ଣ କରିବି? ବିନମ୍ରତାର ସହିତ ହାତ ଯୋଡ଼ି ଅନୁରୋଧ କରିବି ବିଭିନ୍ନ ବିଭାଗରୁ ଏଠି ଉପସ୍ଥିତ ଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, ଓଡ଼ିଆ ଭାଷାରେ ବହି ତ ଅଛି ସାହିତ୍ୟକୁ ନେଇ, ପ୍ରେମକୁ ନେଇ, ପ୍ରତାରଣାକୁ ନେଇ, ସ୍ନେହକୁ ନେଇ, ପୁରାଣକୁ ନେଇ। ହେଲେ ବିଜ୍ଞାନ ସମ୍ବନ୍ଧିତ ପ୍ରବନ୍ଧ ଯାହା ବିନୋଦ କାନୁନଗୋ ଲେଖୁଥିଲେ, ସେ ପ୍ରବନ୍ଧର ସଂଖ୍ୟା, ସେ ବହିର ସଂଖ୍ୟା କିନ୍ତୁ କମ୍। ପଦାର୍ଥ ବିଜ୍ଞାନ, ଜୀବ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ସ୍ୱାସ୍ଥ୍ୟ ବିଜ୍ଞାନ, ଏ ସମସ୍ତ ବିଜ୍ଞାନର ବହି ଯଦି ଓଡ଼ିଆରେ ଲେଖା ନ ହୁଏ, ତାକୁ ପଢ଼ିବ କି? ଆଉ ଗୋଟିଏ କଥା କହିବି, ସାହିତ୍ୟର ଦୁଇଟି ରୂପ, ଗୋଟେ ବିଧିବଦ୍ଧ ସାହିତ୍ୟ, ଗୋଟେ ଲୌକିକ ମୌଖିକ ସାହିତ୍ୟ। ଯେ ପାଠ ପଢ଼ିନି ସିଏ କ'ଣ ବହି ଲେଖିପାରିବନି? ଏ ଆହ୍ୱାନ ପିଲାମାନେ ତମମାନଙ୍କୁ ମୁଁ ଦଉଛି। ଯୋଉ ଜେଜେବାପା ଜେଜେମା ମାନେ ପାଠ ପଢ଼ି ନାହାନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ଜୁଆଲିଟା କେମିତି ତିଆରି ହୁଏ, ଲଙ୍ଗଳ କେତେ ହାତେ, କୋଉ କାଠରେ ସେଟା ତିଆରି ହୁଏ, ଗାଈ କେମିତି କିଣା ହୁଏ, ମଇଁଷିଟା କେମିତି ଭଲ କ୍ଷୀର ଦେବ, ସେ କଥା ଗୁଡ଼ିକୁ ତାଙ୍କ ପାଖରେ ବସି ବସି ଲେଖି ନେବ ତମ କାଗଜ କଲମରେ। ତାଙ୍କରି ପ୍ରେରଣାରେ ନୂଆ ନୂଆ ବହି ଛପେଇବ। ବହି ଛପେଇବା ପାଇଁ, ବହି ଲେଖିବା ପାଇଁ ବିରାଟ ବିଦ୍ୱାନ ହେବାର ଆବଶ୍ୟକତା ନାହିଁ। ଆଜି ମଧ୍ୟ ଗାଁର ସେଇ ବୁଢ଼ା ବାପା ପାଖରେ, ବୁଢ଼ା ବୁଢ଼ୀ ଆଈ ପାଖରେ ଅଛି ଅନେକ ଅନୁଭବ। ଆଉ ଅନୁଭବ ହେଉଛି ଜୀବନର ଶ୍ରେଷ୍ଠ ଜ୍ଞାନ। ପୁସ୍ତକଗତ ଜ୍ଞାନ କେବେ ଅନୁଭବର ଜ୍ଞାନ ହେଇପାରେ ନା। ଶିଶୁଟିକୁ ଜନ୍ମ ଦେବା ଆଗରୁ କୌଣସି ମା ଗାଇନୋକୋଲୋଜିରେ ପଢ଼ନ୍ତିନି, MBBS କରନ୍ତିନି, ଅଥଚ ସେ ଜନକ ଜନନୀ ପାଲଟି ଯାଆନ୍ତି ସନ୍ତାନମାନଙ୍କ ପାଇଁ। ରୋଷେଇ କରିବା ପୂର୍ବରୁ କୌଣସି ଭଉଣୀ ହୋମ ସାଇନ୍ସରେ ପଢ଼ନ୍ତିନି ପାଠ, ଅଥଚ ସେ ରୋଷେଇ କରିଯାଆନ୍ତି। ଗୁହାଳ ସଫା କରୁଥିବା ଗୋପାଳୁଣୀ ମାଟିଏ କେବେ ବୁଝିନି ସେ ଗୋବର ଭିତରେ କ'ଣ କ'ଣ କେମିକାଲ୍ସ ଅଛି, ଅଥଚ ସେ କାମ କରେ। ତେଣୁ ଆମମାନଙ୍କ ଭିତରେ ଏ ଅହମିକା ନ ରହୁ ଯେ ଅଧ୍ୟାପନା ଭିତରେ, ଉଚ୍ଚତର ଶିକ୍ଷା ଭିତରେ କେବଳ ପାଠ ଲୁକାୟିତ ହେଇକି ଅଛି। ନା, ମୁଁ ଯାହାକୁ ନିହାତି ନିପଟ ମଫସଲର ମଣିଷଟେ ଭାବୁଛି, ଯାହା ପାଖରେ କେଶରେ ପ୍ରଲେପିତ କରିବା ପାଇଁ ହୁଏତ ତୈଳ ନାହିଁ, ଯେ ହୁଏତ ମଇଳା, ନିହାତି ମଇଳା ଅପରିଚ୍ଛନ୍ନ ମଣିଷଟିଏ, ତା ଭିତରେ ମଧ୍ୟ ଜ୍ଞାନ ଅଛି, କାରଣ ଜୀବନ ଅଛି। ଜୀବନ ଅଛି ତେଣୁ ଅନୁଭବ ଅଛି, ଅନୁଭବ ଅଛି ଆଉ ସେ ଅନୁଭବର ଅଭିବ୍ୟକ୍ତି ହେଉଛି ଭାଷା। ଶୁଭ୍ରକାନ୍ତ ଭାଇ ରାଗିବେନି କହିଲେ ବିଶ୍ୱ ମାତୃଭାଷା ଦିବସର ଇତିହାସ କୁଆଡ଼େ ତା ବିଷୟରେ ଟିକେ କହି ରଖିବି। ସବୁ ଜିନିଷର ଆହ୍ୱାନ, ସବୁ ଜିନିଷର ଆରମ୍ଭ ହୁଏ ସଂଗ୍ରାମ ଭିତରୁ। ସେଇଥିପାଇଁ ଯୁବ ସମାଜ କହିବାକୁ ଭଲ ପାଆନ୍ତି, "Life is full of struggle." ଏ ଜୀବନଟା କୁଆଡ଼େ ସଂଗ୍ରାମରେ ପରିପୂର୍ଣ୍ଣ, ଏ ଜୀବନଟା କୁଆଡ଼େ ଗୋଲାପର ସେଜ ନୁହେଁ। ସେଦିନ ସେଇ କଥା ଘଟିଲା। ଭାରତ ସହିତ ପାକିସ୍ତାନ ବୋଲି ଗୋଟେ ଦେଶ ଭାବିବ। ମହମ୍ମଦ ଅଲି ଜିନ୍ନାଙ୍କ ସହିତ ମହାତ୍ମା ଗାନ୍ଧୀଙ୍କର ମତଭେଦ ହେଲା। ସେଇଠୁ ଜନ୍ମ ନେଲା 1947 ମସିହାରେ ପାକିସ୍ତାନ। ସେତେବେଳେ ସେ ପାକିସ୍ତାନର ଦୁଇଟି ଅଂଶ ଭାରତର ଦୁଇ ଦିଗରେ ରହିଯାଇଥିଲା। ଗୋଟିଏ ହେଉଛି ଇଷ୍ଟ ପାକିସ୍ତାନ ବା ପୂର୍ବ ପାକିସ୍ତାନ, ଯାହାର ବର୍ତ୍ତମାନ ନାଁ ହେଉଛି ବାଂଲାଦେଶ। ସେତେବେଳେ 1948 ମସିହା ପାକିସ୍ତାନର ବିଧାନସଭାରେ କ'ଣ କରାଗଲା ନା ଉର୍ଦ୍ଦୁ ଭାଷାକୁ ଘୋଷଣା କରାଗଲା ସରକାରୀ ଭାଷା ହିସାବରେ। ସେତେବେଳେ ବଙ୍ଗଳା ଯେଉଁମାନଙ୍କର ମାତୃଭାଷା ଥିଲା, ସେମାନଙ୍କ ଭିତରେ ସୃଷ୍ଟି ହେଲା ଉଦ୍ଦୀପନା, ତାହେଲେ ଆମ ଭାଷାର ସ୍ଥାନ କୋଉଠି? ସେମାନେ ଅଡ଼ି ବସିଲେ, ଇଏ ମଧ୍ୟ ଦ୍ୱିତୀୟ ସରକାରୀ ଭାଷା ହଉ, ଇଏ ମଧ୍ୟ ରାଷ୍ଟ୍ର ଭାଷା ହଉ। କିନ୍ତୁ ସେଠି ପୋଲିସର ଗୁଳି ବାଜିଲା। ଧୀରେନ୍ଦ୍ରନାଥ ଦତ୍ତ ପ୍ରଥମେ ପ୍ରସ୍ତାବ ରଖିଥିଲେ, ସେ ତାଙ୍କ ନାଁ ଧୀରେନ୍ଦ୍ରନାଥ ଦତ୍ତ। ତାପରେ ବାଂଲାଦେଶର ଢାକା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଜନତାଙ୍କ ସହିତ ମିଶି ବିରାଟ ଶୋଭାଯାତ୍ରା ସଂଗ୍ରାମ କଲେ। ସେଇଠି ଫୁଟିଲା ପୋଲିସର ଗୁଳି, ଛୁଟିଲା ଲାଠିମାଡ଼। ତାରି ଭିତରେ 5 ଜଣ ବଙ୍ଗଳା ଭାଷାଭାଷୀ ମୁସଲମାନ ବନ୍ଧୁ ଶହୀଦ ହେଲେ, ଯାହାଙ୍କର ନାଁ ମୋ ଟେବୁଲ ଉପରେ, କିନ୍ତୁ ମୁଁ ମନେ ରଖେ। ପ୍ରଥମେ ହେଉଛନ୍ତି ଅବଦସ୍ ସଲାମ, ଦ୍ୱିତୀୟ ହେଲେ ଅବଦୁଲ ବାରକତ, ତୃତୀୟ ହେଲେ ରଫିକ ଉଦ୍ଦିନ ଅହମଦ, ଚତୁର୍ଥରେ ଅବଦୁଲ ଜବାନ ଏବଂ ପଞ୍ଚମରେ ହେଲେ ସଫି ରହମାନ। ଇଏ 5 ଜଣ ଶହୀଦ ହେଲେ। ଏ ଘଟଣାଟି ଘଟିଥିଲା 1952 ମସିହା ଫେବୃଆରୀ ମାସ 21 ତାରିଖ ଦିନ। ଆଜି ପିଲାମାନେ ତାରିଖ କେତେ?
21।
21 ମାର୍ଚ୍ଚ।
ଫେବୃଆରୀ 21।
21 ଫେବୃଆରୀ। ତେବେ ସେଇଦିନ ମନ ଭିତରେ ଆସିଲା ଯେ ସ୍ୱାଧୀନତା ପାଇଁ ନୁହେଁ, ମାତୃଭାଷାକୁ ସ୍ୱୀକୃତି ପ୍ରଦାନ କରିବା ପାଇଁ ଆନ୍ଦୋଳନର ସ୍ମାରକ କ'ଣ ରହିବ।
ସେଇଠୁ ଗଢ଼ିଲା ଶହୀଦ ମିନାର ବା ମାର୍ଟିୟର ମନୁମେଣ୍ଟ, ଯେଉଁଟା ଆମେ ନେଟ୍ରେ ଆସିଲେ, ଇଣ୍ଟରନେଟ୍ ସାହାଯ୍ୟରେ ଆକ୍ସେସ୍ କଲେ ଦେଖିପାରିବା। ଗୋଟେ ଶହୀଦ ସ୍ତମ୍ଭ ବାଂଲାଦେଶର ଢାକାରେ ଅଛି। ଏବଂ ସେ ମନୁମେଣ୍ଟ ହେଲା ପରେ ତାପରେ କଥା ସେଇଠି ସରିଲା ନାହିଁ। ବାଂଲାଦେଶ ଭାରତରୁ ଅଲଗା ହେଇଗଲା। 1955 ମସିହା ଠାରୁ ଫେବୃଆରୀ 21 ତାରିଖକୁ ବାଂଲାଦେଶରେ ମାତୃଭାଷା ଦିବସ ରୂପେ ପାଳନ କରାଗଲା। ଏବଂ ତାପରେ ଆଉ ଦୁଇ ଜଣ ମାତୃଭାଷା ପ୍ରେମୀ ଯୁବକ ବାହାରିଲେ କାନାଡ଼ାର ଭାଙ୍କାଭର ସହର। ଏଇଠି ପଶ୍ଚିମ କାନାଡ଼ାର ଗୋଟେ ସହର। ଜଣଙ୍କ ନାଁ ହେଉଛି ରଫିକ ଉଲ ଇସଲାମ, ଆଉ ଜଣଙ୍କ ନାଁ ହେଉଛି ଅବଦସ ସଲାମ। ଇଏ ଦୁଇ ଜଣ କ'ଣ କଲେ, ରଫିକ ଉଲ ଇସଲାମ ଏବଂ ଅବଦସ ସଲାମ 1998 ମସିହାରେ ତତ୍କାଳୀନ ଜାତିସଂଘର ସଚିବ କୋଫି ଆନାନ ମହୋଦୟଙ୍କୁ ବିଶ୍ୱ ମାତୃଭାଷା ଦିବସ ପାଳନ କରିବା ପାଇଁ ଗୋଟେ ଅପିଲ କଲେ। କୋଫି ଆନାନ ସାହାବ କହିଲେ, ତୁମେ ତ ଦୁଇ ଜଣ ଇଣ୍ଡିଭିଜୁଆଲ, ଗୋଟେ କେଉଁ କଣ୍ଟ୍ରିର ସରକାରୀ ପ୍ରସ୍ତାବଟି ଆସିଲେ ଭଲ ହୁଅନ୍ତା। ସେତେବେଳେ ପ୍ରଧାନମନ୍ତ୍ରୀ ବାଂଲାଦେଶ ଥାନ୍ତି ମହୋଦୟା ଶେଖ ହାସିନା। ଶେଖ ହାସିନା ମହୋଦୟା 1998 ମସିହାରେ ସରକାରଙ୍କ, ବାଂଲାଦେଶ ସରକାରଙ୍କ ତରଫରୁ ପୁଣି ଗୋଟେ ପ୍ରସ୍ତାବ ପଠାଇଲେ ଏବଂ 1999 ମସିହାରେ ମିଳିତ ଜାତିସଂଘ ଘୋଷଣା କଲେ ଯେ ବିଶ୍ୱସ୍ତରରେ ବିଶ୍ୱ ମାତୃଭାଷା ଦିବସ ପାଳନ କରାଯିବ। 2000 ମସିହା ଫେବୃଆରୀ 21 ତାରିଖରୁ ଇଏ ବିଶ୍ୱ ମାତୃଭାଷା ଦିବସ ବିଶ୍ୱର ଅଧିକାଂଶ ଦେଶରେ ପାଳନ କରାଯାଇ ଆସୁଛି। ପୁଣି 2007 ମସିହାରେ ସେ ୟୁଏନ୍ ଆସେମ୍ବଲିରେ ଆଉ ଗୋଟେ ରିଜଲ୍ୟୁସନ୍ ପାସ୍ ହେଲା, ଯେଉଁ ରିଜଲ୍ୟୁସନ୍ ବଳରେ 2008 ମସିହାକୁ ସମଗ୍ର ବିଶ୍ୱରେ ବିଶ୍ୱ ମାତୃଭାଷା ବର୍ଷ ଭାବରେ ପାଳନ କରାଗଲା। ଏବଂ ଏଇଠି ଯେଉଁ ୟୁନେସ୍କୋ ଯିଏ ଏହାକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରୁଥିଲେ, ସେ ପ୍ରତ୍ୟେକ ବର୍ଷ ଗୋଟେ ସନ୍ଦେଶ, ଯାହାକୁ ଇଂରାଜୀରେ ଥିମ୍ ବୋଲି କହନ୍ତି, ମାତୃଭାଷା ଦିବସ ରଖିଲେ। ଆଉ ଏ ବର୍ଷର ଯେଉଁ ଥିମ୍ ଅଛି ତାହା ହେଉଛି ବହୁଭାଷୀ ଶିକ୍ଷା, ଶିକ୍ଷା ପରିବର୍ତ୍ତନର ଆବଶ୍ୟକତା, Multilingual education, a necessity of transformation of education. ଅର୍ଥାତ୍ ଯେଉଁ କଥାରୁ ଆମେ ଆଲୋଚନା ଆଜି ଆରମ୍ଭ କରିଥିଲେ ଅଧ୍ୟକ୍ଷ ମହୋଦୟ, ଯେ ବହୁଭାଷିତା, ବହୁଭାଷୀ ପାରଦର୍ଶିତା, ସେ କଥା ସମଗ୍ର ବିଶ୍ୱ ସ୍ତରରେ ବର୍ତ୍ତମାନ ଆବଶ୍ୟକ। କାହିଁକି? ମୁଁ ଯଦି ଅନ୍ୟାନ୍ୟ ଭାଷା ଗୁଡ଼ିକୁ ନ ଶିଖେ, ଯେମିତି ମୁଁ ମୋ ମାଆକୁ ଭଲ ପାଏ ଆଉ ସମସ୍ତ ସ୍ତ୍ରୀ ଲୋକଙ୍କୁ ମାତୃଦୃଷ୍ଟିରେ ଦେଖେ, ଯେପରି ମୁଁ ମୋ ସ୍ତ୍ରୀ ସହିତ ଘର ସଂସାର କରେ, କିନ୍ତୁ ରାସ୍ତାରେ ଅନ୍ୟ ସମସ୍ତ ସ୍ତ୍ରୀ ଲୋକଙ୍କ ପ୍ରତି ମୋର ଯଥାୋଚିତ ସମ୍ମାନ ବୋଧ ଥାଏ, ସେହିପରି ମୁଁ ମୋ ଭାଷାରେ ବିକଶିତ ହେବା ସହିତ ଗୋଟେ କଥା କହିବି ପିଲାମାନେ, ତମମାନେ ଜାଣିଥିବ କି ନାଇଁ ଜାଣେ ନା, ବ୍ରଜନାଥ ବଡ଼ଜେନା ମହୋଦୟ, ଯାହାଙ୍କର ପୂର୍ବପୁରୁଷ ଥିଲେ ରଘୁ ଅରକ୍ଷିତ ରଘୁନାଥ ପଟ୍ଟନାୟକ, ସେ ଯେତେବେଳେ ଢେଙ୍କାନାଳକୁ ଆସିଥିଲେ ଲେଖିଥିଲେ ସମର ତରଙ୍ଗ, ଲେଖିଲେ ଅମ୍ବିକା ବିଳାସ, ଲେଖିଲେ ଦଶ ପୋଇ, ଲେଖିଲେ ସମର ତରଙ୍ଗ, ରାଜସଭା ରାଜାଙ୍କୁ ଛଳନ୍ତି, ଏପରି ଅନେକ କଥା। ଇଏ ଯେ ଢେଙ୍କାନାଳର ବରେଣ୍ୟ ସାହିତ୍ୟିକ, ସେ ଏତେ ବଡ଼ ସାହିତ୍ୟିକ କାହିଁକି ହେଲେ? ଗୁଣ୍ଡିଚା ବିଜେ ଲେଖିଲେ, ଓଡ଼ିଆର ଲିପି, ହିନ୍ଦୀର ଭାଷା, ତାଙ୍କ ଭିତରେ ବହୁ ଭାଷିତା ଥିଲା। ପ୍ରାକୃତ, ସଂସ୍କୃତ, ଓଡ଼ିଆ, ଇଂରାଜୀ, ଇଂରାଜୀର ବିଶେଷ ଦକ୍ଷତା ମଧ୍ୟ ଅଳ୍ପ ଜ୍ଞାନ ଥିଲା, ହିନ୍ଦୀ, ବଙ୍ଗଳା, ଏତେ ଗୁଡ଼ିଏ ଭାଷାକୁ ସେ ଆୟତ୍ତ କରିଥିଲେ। କିନ୍ତୁ ଜଣେ ଓଡ଼ିଆ। ଆମେ କହିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କଥା, ସେ ମଧ୍ୟ ବହୁଭାଷାଦର୍ଶୀ। ଅଭିମନ୍ୟୁ ସାମନ୍ତ ସିଂହାର ବହୁଭାଷାଦର୍ଶୀ। ତେଣୁ ଜଣେ ସଠିକ ପଡ଼ୋଶୀ ହେବା, ଦେଖ ଗୋଟେ କଥା ଛାଡ଼ିଦେଲି, ବ୍ରଜନାଥ ବଡ଼ଜେନା ମହୋଦୟ ତେଲୁଗୁ ଭାଷା ମଧ୍ୟ ଜାଣିଥିଲେ, ବଙ୍ଗଳା ଜାଣିଥିଲେ ପଡ଼ୋଶୀ ପଶ୍ଚିମବଙ୍ଗର ଭାଷା, ତେଲୁଗୁ ଜାଣିଥିଲେ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାର ଭାଷା, ହିନ୍ଦୀ ଜାଣିଥିଲେ ଛତିଶଗଡ଼ର ଭାଷା। ତାହେଲେ ମୁଁ ଜଣେ ଉନ୍ନତ ସୁନ୍ଦର, ବାଇବେଲରେ ଗୋଟେ କଥା ଅଛି, ଜଣେ ଆଦର୍ଶ ନାଗରିକ ହେବା ପାଇଁ ହେଲେ ମୋତେ ଜଣେ ଆଦର୍ଶ ପଡ଼ୋଶୀ ହେବା ପାଇଁ ପଡ଼େ। ଆଦର୍ଶ ପଡ଼ୋଶୀ ହେବା ପାଇଁ ହେଲେ ମୋତେ ପଡ଼ୋଶୀମାନଙ୍କର ଭାଷାକୁ ବୁଝିବାକୁ ପଡ଼େ। ପଡ଼ୋଶୀମାନେ କହିଲେ ମୋ ରାଜ୍ୟର ଚାରିପାଖରେ ଯେଉଁ ପଡ଼ୋଶୀମାନେ ଅଛନ୍ତି ସମସ୍ତଙ୍କର ଭାଷାକୁ ଆୟତ୍ତ କରିବାର ଚେଷ୍ଟା କର। ତେଣୁ ମୁଁ ସେଇ କଥା ଏ ବିଶ୍ୱ ମାତୃଭାଷା ଦିବସରେ ତମମାନଙ୍କୁ ନିବେଦନ କରିବି, ପିଲାମାନେ ତମେ ଓଡ଼ିଆରେ ପଢ଼, ଖାଲି ପଢ଼ ନା, ଓଡ଼ିଆକୁ କିଭଳି ଭାବରେ ଯତ୍ନ ନେବ, ଚାରି ପାଞ୍ଚଟି କଥା ସମସ୍ତଙ୍କ ଉଦ୍ଦେଶ୍ୟରେ କହି ବକ୍ତବ୍ୟକୁ ଏଇଠି ରଖିବି। ପ୍ରଥମ କଥା ହେଲା, ଓଡ଼ିଆ ଭାଷାର ବର୍ତ୍ତମାନ ଯେଉଁ ବିପତ୍ତି ତାହା ହେଉଛି ନଗ୍ନତା ଆଉ ଅଶ୍ଳୀଳତା। ଯେତେବେଳେ ମୁଁ ସେ ଗୀତ ଶୁଣେ, ସ୍ମୃତି ଏକ ରୂପା ଜହ୍ନ, ତାପରେ କ'ଣ ମନ ମୁଗ୍ଧେ ଘର ମୁଗ୍ଧେ ସୁନୀଳ ଆକାଶ ଘର ମୋର ଏଇ ତାର ମନ, ଝିଅ ସହିତ ବାପା ବସି ଶୁଣିପାରେ, କିନ୍ତୁ ଆଜିର ସେ ଆଧୁନିକ ଗୀତ କ'ଣ ଶୁଣି ହେବ? ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର କେହି ତ ନାହିଁ କାହିଁ ଆସିବା ପାଇଁ, ସେ ଗୀତ ଭାଇ ଭଉଣୀ ବସିକି ଶୁଣିପାରିବ। କିନ୍ତୁ ଆଜିର ଯେଉଁ ଯୁଗ, ସେ କଥା, ସେ ଗୀତ, ସେ ନଗ୍ନତାକୁ ମୋତେ ପ୍ରତିରୋଧ କରିବା ପାଇଁ ପଡ଼ିବ ମୋ ଲେଖନୀ। ଦ୍ୱିତୀୟ କଥା ପିଲାମାନେ କହିବି, ଘରେ ଘରେ ଭାଗବତ ପଢ଼ା ହେଉଥିଲା ଡିବି ବା ଡବି ଆଲୁଅରେ। ଏବେ କିନ୍ତୁ ସେ ଯେଉଁ ବିଭିନ୍ନ ଚ୍ୟାନେଲରେ ଆମେ ସିରିଏଲ ଧାରାବାହିକ ଗୁଡ଼ିକ ଦେଖୁଛୁ, ସେଥିରେ ବିଷାକ୍ତ ମାନସିକତାର ମଞ୍ଜି ରହିଛି। ତେଣୁ ସେ ସିରିଏଲ ଆମେ ଦେଖିବା ନାହିଁ, ଆମେ ବରଂ ୟୁଟ୍ୟୁବରେ ଶୁଣିବା, ଶୁଣେଇବା ମାଙ୍କଡ଼ କୁମ୍ଭୀର ଗପ ଶୁଣେଇବା। କାଳିଦାସଙ୍କର ସବୁ ଗପ ଆସୁଛି, ପଞ୍ଚତନ୍ତ୍ର ସବୁ ଗପ ୟୁଟ୍ୟୁବରେ ଆସୁଛି। ଶୁଣ ପିଲାମାନେ ପଞ୍ଚତନ୍ତ୍ର ଶୁଣ, ଜାତକମାଳା ଶୁଣ, ପିଲାଙ୍କୁ ମଧ୍ୟ ଶୁଣାଅ। ସେଇ ପାରମ୍ପରିକ ବହି ଗୁଡ଼ିକ 10,000, 1 ଲକ୍ଷ, 5 କୋଟି ବହି ତମ ପକେଟ ଭିତରେ ରହିବ। ଆଉ ଗୋଟେ କଥା ପିଲାମାନେ କହିବି, ଯେତେ ବହି ସବୁ ଲୋପ ପାଇଯାଉଛି, ତାକୁ ଜେରକ୍ସ କରିକି ହଉ ପଛେ, ତାକୁ ଉତାରିକି ହଉ ପଛେ ରଖିବାକୁ ଚେଷ୍ଟା କର। କାରଣ ପୁସ୍ତକର ସଙ୍କଟ ବର୍ତ୍ତମାନ ଓଡ଼ିଆ ଭାଷାରେ ରହିଛି। କୌଣସି ପୁରାତନ ପ୍ରାଚୀନ ଯାହାର ଲେଖକମାନେ ନାହାନ୍ତି, ସେ ବହିର ପୁନର୍ମୁଦ୍ରଣ ଆଉ ହେଉନାହିଁ। ତେଣୁ ମୁଁ ଯେଉଁଠି ଯାଏ, ମୋ ସାଙ୍ଗରେ ଯେଉଁ ଝିଅମାନେ ପୁଅମାନେ ଥାନ୍ତି, କହେ ପିଲେ ଦେଖି ପକା, କେଉଁଟା ଚିରା ବହି ତାକୁ ଆଗ କିଣ, ଯେଉଁଟା ମଇଳା ବହି ତାକୁ ଆଗ କିଣ, କେଉଁଟା 100 ବର୍ଷ ତଳର ବହି ତାକୁ ଆଗ କିଣ, ପଛେ ସୂଚୀ ପଡ଼ିବ। କାରଣ ଖଣ୍ଡେ ବହି ଥିଲେ ଆଉ କାଳେ କିଏ ଛଡ଼େଇକି ଦେଇଯିବ। ପିଲାମାନେ ଚାଟ୍ ଗୁପଚୁପ ଖାଅ, କିନ୍ତୁ ତା ସହିତ ବହି ଖଣ୍ଡେ। ତେବେ ପରିଶେଷରେ ମୁଁ ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ମାତୃଭାଷାରେ ଯେଉଁ ତଥ୍ୟ ନାହିଁ ବୋଲି ମୁଁ ଇଂରାଜୀ ପଢ଼ିବାକୁ ବାଧ୍ୟ ହେଉଛି, ଆସନ୍ତୁ ବିଶ୍ୱ ମାତୃଭାଷା ଦିବସରେ ସେଇ ସଂକଳ୍ପ ନେବା ଯେ ନିଜକୁ ଲେଖକର ସ୍ତରକୁ ଉନ୍ନୀତ କରିବା, କବିର ସ୍ତରକୁ ଉନ୍ନୀତ କରିବା, ଓଡ଼ିଆ ଭାଷାରେ ତତ୍ତ୍ୱ ଆଉ ତଥ୍ୟକୁ ଅନ୍ୟ ଭାଷାରୁ ଅନ୍ୟ ପୁସ୍ତକରୁ ଆଣି ଭେଟିଦେବା ଅଗଣିତ ଓଡ଼ିଆ ପାଠକମାନଙ୍କୁ। ଆଉ ଶେଷରେ ଗାଇ ଉଠିବା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ପଶ୍ୟନ୍ତୁ,
ଏବଂ ପରିଶେଷରେ ଆପଣମାନେ ସମସ୍ତଙ୍କୁ, ଏ କଲେଜର ଅଧ୍ୟକ୍ଷଙ୍କ ସମେତ ସମସ୍ତ ସହକର୍ମୀ ବନ୍ଧୁମାନଙ୍କୁ ଏବଂ ମୋର ଅନୁଜ ପ୍ରତିମ ସୁବ୍ରକାନ୍ତଙ୍କୁ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରିବି। ଆପଣମାନଙ୍କର ଶୁଭ ଦର୍ଶନ, ଶୁଭ ସାନ୍ନିଧ୍ୟର ସୁଯୋଗ ଆପଣ ପ୍ରଦାନ କଲେ। ସମସ୍ତେ ସୁଖରେ ରହିବେ, ଭଲରେ ରହିବେ। ଓମ୍ ଶାନ୍ତି।